ରେ ଗଉଡ଼ ପିଲା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇ ମୁଁ ରାଜଧାନୀର ମାଫିଆ। ସେଠ ରାକେଟ, ଜାଲନୋଟ କାରବାର, ନକଲି କ୍ଷୀର ପ୍ୟାକେଟ, ଦେଶୀ ମଦ କାରଖାନା, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ଏସବୁ ବେପାରରେ ବାନା ବେହେରାର ହାତ। ସେତେବେଳେ କ୍ଷୀର ବିକୁଥିଲି କ୍ଷୀର, ଏବେ ମଦ ବିକୁଛି ମଦ, ମଣିଷ ବିକୁଛି ମଣିଷ। ହେଲେ ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମି ଉପରେ ମୋର 8 ଆଖି। ବେବେ।
ଆଜ୍ଞା।
ଆରେ, କଣ ହେଲା?
ସୁର ଦାସ ଆଜ୍ଞା, ସୁର।
ଆଜ୍ଞା। ଆଚ୍ଛା, ତମେ ତାହେଲେ ସୁର ଦାସ।
ଇଏ କଥା କଣ କି ସୁର ବାବୁ କହୁଥିଲେ, ତୋର ସେ ଯୋଉ ପଡିଆ 6 ମାଣ, ଇଏ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ତା ଉପରେ ବାବୁ ଗୋଟେ କାରଖାନା କରିଥାନ୍ତେ।
କିଛି ବୁଝିପାରିଲେନି?
ଏ ବାପା, ଯାହା ଟଙ୍କା ହବ ସବୁ ନବୁ, ଏ ଜମିଟା ବାବୁଙ୍କ ନାଁରେ କରିଦେ।
ତମେ ଯଦି ଏକଥା ଆଗରୁ କହିଥାନ୍ତ, ତାହେଲେ ମୁଁ କେବେ ବି ଏ ଜାଗାକୁ ଆସିନଥାନ୍ତେ।
ଏ ବାପା, ଆରେ ଆସିଛୁ ତ, ଏଥର କହିଦଉନୁ।
ସେ 6 ମାଣ 8 ଗୁଣ୍ଠ ଜମିଟା ମୋ ସାତ ପୁରୁଷର ଜୀବନ ନାଟିକା, ତାକୁ ମୁଁ କେମିତି ବିକିଦେବି ତମେ ମାନେ ଚିନ୍ତା କରୁଛ?
ଆରେ ବାପା ସୁର, ସେ ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତମେ ମତେ ଧମକ ଦଉଛ?
ଆରେ ବାପା ସୁର, ଆଉ ଭାତ କିଏ ଖାଉଛି କହିଲୁ? ଆରେ ସିଏ ଜମିଟା ଏତେ ଟଙ୍କା ନବ ଯେ ତୋ ବାପ 14 ପୁରୁଷ ଯାକେ ଶଳା ବସି ବସି ମଟନ ଚିକେନ ପଲଉ ଖାଇଲେ ବି ସରିବନି।
କଥା ତମର ସେ ପାପ ଦଲାରେ ଚିକେନ ପଲଉ ମଟନ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ ସଦୃଶ।
ବାପା,
ତମେ ତାହେଲେ ଆମ କଥାରେ ରାଜି ନୁହଁ? ପ୍ରଶ୍ନ କରେ।
ବାପା, ଆରେ ବାବୁଙ୍କ କଥା ଟିକେ ରଖ।
ସୁର, ଏ ବାବା ସୁର, ଆରେ ସୁର, ମୋ କଥା ଟିକେ ରଖ।
ପ୍ରଶ୍ନ କରେ ତମ କଥା ମୋର ପ୍ରଶ୍ନ। ସେ ଜମିକୁ ମୁଁ କେବେ ବି ବିକ୍ରି କରିପାରିବି ନାହିଁ।
ତମର ରେ ମୋ ବାପା ମୁଁ ହେଇଗଲେ ମୁଁ ପାଗଳ ହେଇଯିବି ରେ। ଆଉ ମୁଁ ପାଗଳ ହେଇଗଲେ କଣ ନାହିଁ କଣ କରି ପକେଇବି।
ହ୍ୟାଲୋ, ମୁଁ ସେ ଜମିକୁ କେବେ ବି ଦେବିନି। ତମେ ବାଇଆ ହୁଅ କି ପାଗଳ ହୁଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଏ ରାନା ବେହେରା ଗୋଟାଏ ନାଗ ସାପ। ପ୍ରଥମେ ସେ କାହାର କିଛି କ୍ଷତି କରେନି, ହେଲେ ତା ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟାକୁ ଏଇ ଘାଇର ବାଡ଼ିରେ ବାଡ଼େଇ ବାଡ଼େଇ ତା ମୁଣ୍ଡରୁ ଦହି ବାହାର କରିଦେବି।
ଦିଅନ୍ତୁ ଶଳା।
ତା ମାନେ ତମେ ମତେ ଧମକ ଦଉଛ? ସେ ଜମିକୁ ମୁଁ କେବେ ବି ବିକ୍ରି କରିପାରିବି ନାହିଁ।
ତୋ ମୁଁ ଜାତିରେ ଗଉଡ଼ ପିଲା, ତୁ ଶଳା ମତେ ଧମକ ଦଉଛୁ ଧମକ। ଶଳା କ୍ଷୀର ଚିପୁଡ଼ି ଚିପୁଡ଼ି କ୍ଷୀର ବାହାର କରିବା ମୋ ପେସା। ଆଉ ଏ ଶଳା ତୁ ମୋ କଥା ରଖିନୁ ମାନେ ତତେ ମୁଁ ଛାଡ଼ିବିନି ବେସୁରା। ଶଳାକୁ ବାଡ଼େଇ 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 ଶଳା ବାପର ଧନ ଲୋକ ତେଲି କରି ବହେ ବୁଝେ। ଶଳା ତୋ ଗୋଡ଼ ଧରି ନେହୁରା ବି ହେଲି, ଶୁଣିଲୁନି ମୋ କଥା। ଶଳା ଆଉ ତୋର ଆଉ ତତେ ବିଷୟ ନାହିଁ ରେ, ଛାଡ଼ିବିନି ଶଳା।
ମରିଯିବ। ଏ ଛୁର ପଳା ପଳା।
ବିପିନ, ତୁ ଶଳା ସେଇଟାକୁ ଛାଡ଼ିଦେଲୁ।
ଆଜ୍ଞା। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆଜି ସିନା ଖସିଗଲା, ହେଲେ ବନିଶୀ କଣ୍ଟାରେ ଥୋପ ଲାଗିଲା, ଆଉ ସେ ଥୋପକୁ ସୁରେଶ ଦାସ ଅଲବତ ଗିଳିବ, ଆଉ ତାପରେ ଯିବ କୁଆଡେ? ଶଳା ସିଧା ଆସିକି ଆପଣଙ୍କ ଗୋଡେ ତଳେ ଖାଲି ଛଟପଟେଇ ଗଡ଼ିବ।
ବିପିନ, ଶଳା ତୋ ବେକକୁ କୁକୁଡ଼ା ଭଳିଆ ମୋଡ଼ିଦେବି ଯେ ଶଳା ଏକା ତରକା ତ ହାଉଳି। ଶଳା ମତେ ଦେଖେଇଲା ବନିଶୀ କଣ୍ଟା। ଶଳା ସଫା ସଫା ତ କହିବୁ, ଏତେ ବୁଲେଇ ବାକେଇ କହୁଛୁ କଣ ପାଇଁ? ଆବେ ଶୁଣ, ତୁ ଶଳା ସେ କଥା ଭଲରେ ବୁଝିବୁ ନା ମୁଁ ତତେ ଏଇ ଗାଡ଼ିଆର ବାଡ଼ିରେ ବାଡ଼େଇ ବାଡ଼େଇ ତୋ ମୁଣ୍ଡରୁ ଦହି ବାହାର କରିଦେବି।
ସାରେ ଟିକେ ଥଣ୍ଡା ହେଇଯାଆନ୍ତୁ, ଥଣ୍ଡା ହେଇଯା।
ବିପିନ,
ଆଜ୍ଞା।
ଆରେ କଣ କହୁଛୁ କହ।
ଆଜ୍ଞା, ବଡ ହଇରାଣରେ ଆମେ ପଡିଗଲୁ।
ବିପିନ,
ଆଜ୍ଞା।